ଉପରକୁ ଉଠି ପାରିଲା, ସେ ହାତକୁ ମୁଁ ଆଜି
ନାଇଁ, ନାଇଁ।
ତୁମ ପୁଅ କି ଆଉ କିଏ ମୁଁ ଜାଣିନି, ହେଲେ ଆଜି ଯାହା ତୁ କଲୁ ସେଇଟା ପୁଅ ଛଡା ଆଉ କିଏ କରିଥାନ୍ତା? କମଳାର ଅବିଶ୍ୱାସ ମୋ ଆଖିରେ ପରଳ ପକେଇ ଦେଇଥିଲା, ହେଲେ ଆଜି ମତେ ସବୁ ସଫା ସଫା ଦିଶୁଛି। ମୋ ଆତ୍ମା ପୁରୁଷ କହୁଛି, ତୁ ଆଉ କେହି ନୁହେଁ ରେ, ତୁ ମୋରି ପୁଅ, ମୋରି ଭଳା। ଏଇ ପାରିବୁ ଯଦି ଏ ବୁଢା ବାପାଟାକୁ କ୍ଷମା କରିଦେ।
ବାପା, ବାପା।
ତମେ ଦି ଜଣ କିଛି କାମର ନୁହଁ। ନା ଜମିର ପଜେସନ ମିଳିଲା, ନା ଶଙ୍କର ସେ ଗାଁରୁ ବାହାରିଲା।
ଆମ ଚେଷ୍ଟାରେ ଆମେ ଢିଲ ଦେଇନୁ ଆଜ୍ଞା। ଆପଣଙ୍କୁ ଜମିର ପଜେସନ ଆଉ ସେ ଶଙ୍କରକୁ ଭଲ ଭାବେ ଉତ୍ତମ ମଧ୍ୟମ ଦେଇ ଗାଁରୁ ପ୍ରଶାସନ ଏକା ବେଳକେ ଘଟିଥାନ୍ତା। ହେଲେ ସେ ଶଙ୍କର ମୂର୍ଖ ଗାଁ ବାଲାକୁ କି ଗନ୍ଧ ଶୁଙ୍ଘେଇଛି କେଜାଣି, ସମସ୍ତେ ତାକୁ ଭୋଳା ବୋଲି ମାନି ନେଇଛନ୍ତି।
ହଁ, ଖାଲି କଣ ସେତିକି ସାର୍? ମେଲ ଯଶୋଦା ହେଇକି ସେ ଭୋଳାର ପୁଅଟାକୁ କୁନାରୁ କହ୍ନେଇ କରି ସାରିଲାଣି। ଏମିତି ହଉଛି ଯେମିତି ସେ ଝୁଣ୍ଟି ପଡ଼ିଲେ ୟା ଖୁଣ୍ଟିଟା ଓପାଡ଼ିକିନା ପ୍ରକ୍ରିୟା ହେଇଯିବ। ଚାପ ହେଇଛି ପାପ।
ଆଚ୍ଛା, ହୁଅ।